ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ମେଟ୍ରିକ୍ ମାପ ପଦ୍ଧତି, ତାହାର ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟଟି କରିବା। ତ ୟା ପୂର୍ବରୁ ଆମେ ପଞ୍ଚମ ଶ୍ରେଣୀର ପାଠ 18 ପର୍ଯ୍ୟନ୍ତ ଆମେ ସମସ୍ତ ଅଭ୍ୟାସ କାର୍ଯ୍ୟ କରିସାରିଛୁ। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ ରହିଛି 1 ନମ୍ବର ହେଲା, ନିମ୍ନଲିଖିତ ଓଜନକୁ କେଉଁ ମାପ ଏକକରେ ପ୍ରକାଶ କରାଯିବ ଲେଖ। ଗୋଟିଏ ସେଉର ଓଜନ, ଗୋଟିଏ ସେଉର ଓଜନ କେତେ ହେବ? ତାକୁ ଆମେ କେଉଁଥିରେ ପ୍ରକାଶ କରିପାରିବା? ତାକୁ ଆମେ ଗ୍ରାମରେ ପ୍ରକାଶ କରିପାରିବା, ଗ୍ରାମ। ତାପରେ ଖରେ ଅଛି ଗୋଟିଏ ସିମେଣ୍ଟ ବସ୍ତାର ଓଜନ। ଗୋଟେ ସିମେଣ୍ଟ ବସ୍ତାର ଓଜନ କେତେ ହେବ? ତାକୁ ଆମେ କେଉଁଥିରେ ଓଜନ କରିପାରିବା ବା କେଉଁଥିରେ, କେଉଁ ମାପ ଏକକରେ ଆମେ ପ୍ରକାଶ କରିପାରିବା? ତାକୁ ଆମେ କିଲୋଗ୍ରାମରେ ପ୍ରକାଶ କରିପାରିବା, କିଲୋ ଗ୍ରାମ ବା କେଜି ପ୍ରକାଶ କରିପାରିବା। 30 କେଜି ହେଲା, 50 କେଜି ହେଲା, 60 କେଜି ସିମେଣ୍ଟ, ଏହିପରି ଆପଣ ସିମେଣ୍ଟ ବସ୍ତାର ଓଜନକୁ କେଜି ମାପ ଏକକରେ ପ୍ରକାଶ କରିପାରିବେ ବା କିଲୋଗ୍ରାମ। ତାପରେ ଅଛି ଗ ନମ୍ବର ହେଲା ଗୋଟିଏ ପାଉଁରୁଟିର ଓଜନ। ଗୋଟେ ପାଉଁରୁଟିର ଓଜନ କେତେ ହେବ? ତାକୁ ବି ଆମେ ଗ୍ରାମରେ ପ୍ରକାଶ କରିପାରିବା। 15 ଗ୍ରାମ, 17 ଗ୍ରାମ, 20 ଗ୍ରାମ, ଏହିପରି ଆମେ ଗ୍ରାମରେ ପ୍ରକାଶ କରିପାରିବା। ତାପରେ ଅଛି ଗୋଟିଏ ଧାନ ବସ୍ତାର ଓଜନ। ଗୋଟିଏ ଧାନ ବସ୍ତାର ଓଜନ କେତେ ହେବ? ତ ଆମେ ୟାକୁ ମଧ୍ୟ କିଲୋଗ୍ରାମରେ ପ୍ରକାଶ କରିପାରିବା, କିଲୋଗ୍ରାମ ବା କେଜି ଏତିକିରେ ପ୍ରକାଶ କରିପାରିବା। 100 କେଜି ହେଲେ ଗୋଟେ କୁଇଣ୍ଟାଲ ଆମେ କହିବା। ଯଦି ହେବ 100 କେଜି ହେଲେ ୟାକୁ କ'ଣ କହିବା? 1 କୁଇଣ୍ଟାଲ, ଏହିପରି ଆମେ କହିପାରିବା। 100 କେଜିରୁ ଅଧିକ ହେଲେ 1 କୁଇଣ୍ଟାଲ। ସେହିପରି ଯେତିକି କେଜି ଥିବ ସେତିକି ଆମେ କହିବା। 100 କେଜି ଭିତରେ ହେଲେ ଆମେ ତାକୁ କେଜିରେ ପ୍ରକାଶ କରିପାରିବା। ଯଦି ଗୋଟିଏ ଧାନ ବସ୍ତାର ଓଜନ 100 କେଜି ତଳକୁ ହେଲା, ତାହେଲେ ଆମେ କେଜି ବା କିଲୋଗ୍ରାମରେ ପ୍ରକାଶ କରିପାରିବା। 60 କେଜି ହେଲା ବା 75 କେଜି ହେଲା ବା କିଲୋଗ୍ରାମ, ଏହିପରି ଆମେ ପ୍ରକାଶ କରିପାରିବା। ତାପରେ ଅଛି 1 ଗ୍ରାମରୁ କମ୍ ଓଜନ ବିଶିଷ୍ଟ ମୁଦିର ଓଜନ। 1 ଗ୍ରାମରୁ ଯେଉଁଗୁଡ଼ା କମ୍ ଥିବ ତାକୁ ଆମେ କେଉଁଥିରେ ପ୍ରକାଶ କରିପାରିବା? ତାକୁ ଆମେ ମିଲିଗ୍ରାମରେ ପ୍ରକାଶ କରିପାରିବା। ମିଲିଗ୍ରାମ, ମିଲି ମିଲିଗ୍ରାମ, ମି ଗ୍ରାମ, ଏହିପରି ସର୍ଟରେ ଆମେ ଲେଖିପାରିବା। 1 ଗ୍ରାମ ହେଲେ କେତେ ହେବ? 1 ଗ୍ରାମ ହେଲେ କେତେ ମିଲିଗ୍ରାମ ହେବ? 1000 ମିଲିଗ୍ରାମ। ୟାକୁ ଆପଣ ମନେ ରଖିବେ, 1 ଗ୍ରାମ ସମାନ 1000 ମିଲିଗ୍ରାମ। ତାପରେ ଦେଖିବା 2 ନମ୍ବର କ'ଣ ରହିଛି। ଗୋଟିଏ ବସ୍ତାରେ 50 କିଲୋଗ୍ରାମ ସିମେଣ୍ଟ ଥିଲା। ଘରର କାନ୍ଥ ମରାମତି ପାଇଁ 22 କିଲୋଗ୍ରାମ 400 ଗ୍ରାମ ଓ ଚଟାଣ ତିଆରି କରିବା ପାଇଁ 16 କିଲୋଗ୍ରାମ 700 ଗ୍ରାମ ସିମେଣ୍ଟ ଦରକାର ହେଲା। ଆଉ କେତେ ସିମେଣ୍ଟ ବଳିଲା? ତ ଏଠାରେ ଗୋଟେ ପ୍ରୋସେସ୍ରେ ଦିଆଯାଇଛି। କାନ୍ଥ ମରାମତି ପାଇଁ କେତେ ଗ୍ରାମ ଖର୍ଚ୍ଚ ହେଲା? କାନ୍ଥ ମରାମତି ପାଇଁ, ଘର କାନ୍ଥ ମରାମତି ପାଇଁ ଏଠାରେ 22 କିଲୋଗ୍ରାମ 400 ଗ୍ରାମ ଏତିକି ଖର୍ଚ୍ଚ ହେଲା। ଚଟାଣ ତିଆରି ପାଇଁ କେତେ ଖର୍ଚ୍ଚ ହେଲା? 16 କିଲୋଗ୍ରାମ 700 ଗ୍ରାମ ଏତିକି ଖର୍ଚ୍ଚ ହେଲା। ତାହେଲେ ମୋଟ ବ୍ୟବହାର ହେଲା କେତେ? ଆମେ ୟାକୁ ଯୋଗ କରିଦେବା। ଯୋଗ କରିଦେବା। ମୁଁ ଏଠାରେ ଲାଇନ୍ ବାଇ ଲେଖୁଛି। ପ୍ରଥମେ ହେଲା କେତେ? 22 କିଲୋଗ୍ରାମ 400 ଗ୍ରାମ ବା 22.400 କିଲୋଗ୍ରାମ ଲେଖିପାରିବା। ଚଟାଣ ତିଆରି ପାଇଁ କେତେ ହେଲା? 16.700 ଗ୍ରାମ କିଲୋଗ୍ରାମ ବା 16 କେଜି 700 ଗ୍ରାମ, 22 କେଜି 400 ଗ୍ରାମ, ଏହିପରି ଆମେ ପଢ଼ିପାରିବା। ତ ମୋଟ କରିବା କେତେ? ଯୋଗ କରିଦେଲେ କେତେ ହେବ? ଇଏ ହେଇଯିବ 0, ଇଏ ହେଇଯିବ 0, 4 7 ମିଶିଲେ କେତେ ହେଇଯିବ? 11। ଏଠି ଦଶମିକ ଦେବା, 1 ରହିବ, ଏଠି 1 ମିଶିବ, 2 1 3, 6 3 9, 2 1 3। ତ 39 କେଜି 100 ଗ୍ରାମ, ଏହିପରି ଆମେ ପଢ଼ିବା। 39 କେଜି 100 ଗ୍ରାମ ବା 39.100 କିଲୋଗ୍ରାମ ମୋଟ ଏତିକି ବ୍ୟବହାର ହେଲା। ଥିଲା ତାଙ୍କ ପାଖରେ କେତେ? 50 କିଲୋଗ୍ରାମ ଥିଲା।
ତାହେଲେ ବଳିବ କେତେ? ଆମେ 50 କିଲୋଗ୍ରାମରୁ 39.100 କିଲୋଗ୍ରାମ ମାଇନସ୍ କରିବା। 39.100 କିଲୋଗ୍ରାମ ଥିଲା କେତେ ତାଙ୍କ ପାଖରେ? 50 କିଲୋଗ୍ରାମ ଥିଲା। ଏହିପରି ଆମେ ଲେଖିପାରିବା, 50.000, ତିନିଟା ଶୂନ ଲେଖିପାରିବା। ତ ବଳିଲା କେତେ ଆମେ ବିୟୋଗ କରିବା। ଶୂନରୁ ଗଲେ ଶୂନ, ଶୂନରୁ ଗଲେ ଶୂନ, ଏଠୁ ଏକ ଦଶ ଆସିବ, ଏଇଠୁ ଏକ ଦଶ ଏଇଠିକି ଆସିବ, ତାପରେ ଏଇଠୁ ଏକ ଏଇଠି ଆସିବ। 10ରୁ 1 ଗଲେ କେତେ ହେବ? 9। ଏଠି ଦଶମିକ ଦେବା। ଏଠି ବର୍ତ୍ତମାନ 9 ଅଛି, 9ରୁ 6 ଗଲେ କେତେ ହେବ? 3। ସରି, ଏଠି 9 ଅଛି, ଏଠି ମଧ୍ୟ 9 ଅଛି। 9ରୁ 9 ଗଲେ କେତେ ହେବ? 0। ଏଠି ଏକ ଦଶ ପଳେଇଯିବ, ବର୍ତ୍ତମାନ 4 ଅଛି, 4 3 ଗଲେ 1। କେତେ ହେଲା? 10.900 ବା 10 କେଜି 900 ଗ୍ରାମ। ଏହାକୁ ଆମେ କେଜି ପଢ଼ିବା। 10.900 କେଜି ବା 10 କେଜି 900 ଗ୍ରାମ, ଏହିପରି ଆପଣ ଲେଖିପାରିବେ। ତ ସେତିକି ବଳିଲା, ଏଇଠି ଆପଣ ଲେଖିପାରିବେ 10 କେଜି 900 ଗ୍ରାମ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଗହମ ଥିବା ଗୋଟିଏ ବ୍ୟାଗ୍ର ଓଜନ 17 କିଲୋଗ୍ରାମ 300 ଗ୍ରାମ। ଯଦି ବ୍ୟାଗ୍ଟିର ଓଜନ 600 ଗ୍ରାମ ହୁଏ, ତେବେ କ'ଣ ହେବ? ଗହମ ଥିବା 5ଟି ବ୍ୟାଗ୍ର ଓଜନ କେତେ ହେବ? ତ ପ୍ରଥମେ ଦେଖିବା ଗହମ ଥିବା ଗୋଟିଏ ବ୍ୟାଗ୍ର ଓଜନ କେତେ ହେଉଛି। ତ ବ୍ୟାଗ୍ ଗୋଟିଏ କ'ଣ, ଗହମ ଥିବା ଗୋଟିଏ ବ୍ୟାଗ୍ର ଓଜନ କେତେ ହେଉଛି? 17 କେଜି 300 ଗ୍ରାମ ବା 17.300 ଲେଖିପାରିବା। ଯଦି ବ୍ୟାଗ୍ଟିର ଓଜନ ପୁଣି କେତେ ରହୁଛି? ବ୍ୟାଗ୍ଟିର ଓଜନ କେତେ ହେବ? 600 ଗ୍ରାମ। ତାହେଲେ 600 ଗ୍ରାମରୁ ଆମେ ମାଇନସ୍ କରିଦେବା ଯଦି, ଆମେ କେବଳ ପାଇଯିବା କ'ଣ? କେବଳ ଗହମର ଓଜନ ପାଇବା। ଗୋଟିଏ ବ୍ୟାଗ୍ରେ କେବଳ ଗହମ କେତେ ରହୁଛି ଦେଖିବା। ତ ପ୍ରଥମେ ସେ ପଚାରିଛି କ'ଣ ଅଛି? କ ନମ୍ବର ହେଲା ଗହମ ଥିବା 5ଟି ବ୍ୟାଗ୍ର ଓଜନ କେତେ ହେବ? ଗୋଟିଏ ବ୍ୟାଗ୍ର ଓଜନ ହେଲା କେତେ? ଗହମ ସହିତ, ଗହମ ଏବଂ ବ୍ୟାଗ୍ ଦୁଇଟି ଯାକ ମିଶିକି ହେଉଛି 17 କେଜି 300 ଗ୍ରାମ। ତାହେଲେ 5ଟି ବ୍ୟାଗ୍ର ଓଜନ କେତେ ହେବ? ଗହମ ଥିବା ବ୍ୟାଗ୍ର ଓଜନ ଗୁଣନ ଆମେ 5 କରିବା, କେତେ ହେବ? 5 0 0 5 0 0, 5 3 15, 5 ରହିଲା 1। ଏଠି ଆମେ 1 ଯୋଗ କରିବା। 5 ସତା 35, 1 36, 6 ରହିଲା 3। ତାପରେ ଆମେ 3 ଯୋଗ କରିବା। 5 କେ 5, 5 3 8। ତ ଏତିକି ହେଲା। ଇଏ ହେଲା 86.500 କିଲୋଗ୍ରାମ ବା 86 କେଜି 500 ଗ୍ରାମ। ତ ପ୍ରଥମ ପ୍ରଶ୍ନର ଉତ୍ତର ଆପଣ ପାଇଲେ, ଗହମ ଥିବା 5ଟି ବ୍ୟାଗ୍ର ଓଜନ କେତେ ହେବ? 86 କେଜି 500 ଗ୍ରାମ। ତାପରେ ସେ ପ୍ରଶ୍ନ ଅଛି ଖ ନମ୍ବର ହେଲା 5ଟି ବ୍ୟାଗ୍ରେ ଥିବା କେବଳ ଗହମର ଓଜନ କେତେ ହେବ? ତ କେବଳ ଗହମ କେତେ? ଗୋଟିଏ ବ୍ୟାଗ୍ରେ କେବଳ ଗହମର ଦାମ, ଗହମ କେଜି କେତେ ରହୁଛି ଆଗ ଦେଖିବା। ସେ କହିଛି ଗହମ ଆଉ ବ୍ୟାଗ୍ ମିଶିକି କେତେ ହେଉଛି? 17 କେଜି 300 ଗ୍ରାମ। 17.300 ଗ୍ରାମ ମୁଁ ଲେଖିଲି ଏଠାରେ କିଲୋଗ୍ରାମ। ସେ କହିଛି ଯଦି ବ୍ୟାଗ୍ଟିର ଓଜନ, ତ ବ୍ୟାଗ୍ଟିର ଓଜନ ହେଲା 600 ଗ୍ରାମ, ତାହେଲେ ଆମେ 600 ଗ୍ରାମ ମାଇନସ୍ କରିଦେଲେ କେବଳ ଗହମ ଥିବା ପାଇଯିବା। 600 ଗ୍ରାମକୁ ଆମେ ଏହିପରି ଲେଖିପାରିବା, 0.600 କିଲୋଗ୍ରାମ। ତ ମାଇନସ୍ କରିବା, 0ରୁ 0 ଗଲେ 0, ଏ 0ରୁ 0 ଗଲେ 0, 3ରୁ 6 ଯିବ ନାହିଁ, ଏଠୁ ଆସିଲା 1 10, 10 ଏ ମିଶିଲା 3, କେତେ ହେଲା? 13, 13ରୁ 6 ଗଲେ ହେଇଯିବ 7। ଦଶମିକ ଦେବା। ଏଠାରେ ବର୍ତ୍ତମାନ 1 ଦଶ ପଳେଇଛି, 6 ଅଛି, 6, ଇଏ ହେଲା 1, 16 କେଜି 700 ଗ୍ରାମ। କେବଳ ଗହମ ହେଲା 16 କେଜି 700 ଗ୍ରାମ। ସେ ପଚାରିଛି 5ଟି ବ୍ୟାଗ୍ରେ ଥିବା କେବଳ ଗହମର ଓଜନ କେତେ? ଗୋଟିଏ ବ୍ୟାଗ୍ରେ ହେଲା କେତେ? 16 କେଜି 700 ଗ୍ରାମ। ଦେଖିବା, 16 କେଜି 700 ଗ୍ରାମ ବା କିଲୋଗ୍ରାମ ଆମେ ଲେଖିପାରିବା, 16.700 କିଲୋଗ୍ରାମ। ତ ଏତିକି ଥିଲା ଗୋଟିଏ ବ୍ୟାଗ୍ରେ, ତାହେଲେ 5ଟି ବ୍ୟାଗ୍ରେ କେତେ ହେବ କେବଳ ଗହମ? 5 ଗୁଣିବା, 5 0 0 5 0 0, 5 ସତା 35, 5 ରହିଲା ଏଠାରେ 3, 5 30, 30ରେ 3 ମିଶିଲେ କେତେ ହେବ? 33, ପୁଣି ରହିଲା 3, 5 କେ 5, 5 3 8, ହେଲା କେତେ? 83.500 କିଲୋଗ୍ରାମ ବା 83 କେଜି 500 ଗ୍ରାମ। ଏତିକି ହେଲା କେବଳ ଗହମ। ତ ଖ ନମ୍ବର ପ୍ରଶ୍ନ ଆପଣ ବୁଝିପାରିଥିବେ, 3 ନମ୍ବର ଖ। ତାପରେ ଦେଖିବା 4 ନମ୍ବର।
4 ନମ୍ବର ହେଲା, ଦୁଇଟି ବସ୍ତାରେ ଯଥାକ୍ରମେ 20 କିଲୋଗ୍ରାମ 500 ଗ୍ରାମ ଓ 15 କିଲୋଗ୍ରାମ ଚାଉଳ ଥିଲା। ଉଭୟ ବସ୍ତାର ଚାଉଳକୁ ଏକାଠି କରି 5 ଜଣ ଲୋକଙ୍କ ମଧ୍ୟରେ ସମାନ ଭାଗ କରାଗଲା। ପ୍ରତ୍ୟେକ ବ୍ୟକ୍ତି କେତେ ଚାଉଳ ପାଇଲେ? ତ ଦୁଇଟି ବସ୍ତାରେ କେତେ ଥିଲା? ଗୋଟେ ପ୍ରଥମ ବସ୍ତାରେ ଥିଲା କେତେ? 20 କେଜି 500 ଗ୍ରାମ ବା 20.500 କିଲୋଗ୍ରାମ। ତାପରେ ଅଛି ଦ୍ୱିତୀୟ ବସ୍ତାରେ କେତେ? 15 କେଜି, 15.000 ଗ୍ରାମ କିଲୋଗ୍ରାମ ବା କେବଳ 15.0 ଗ୍ରାମ ମଧ୍ୟ ଲେଖିପାରିବା, କାରଣ ଇଏ ଗ୍ରାମରେ ଅଛି 20 କେଜି 500 ଗ୍ରାମ। ୟାକୁ ଆମେ ଯୋଗ କରିଦେବା, କେତେ ହେବ? ଦୁଇଟି ବସ୍ତାରେ ଏକାଠି, ସେ କହିଛି ଉଭୟ ବସ୍ତାରେ ଚାଉଳକୁ ଏକାଠି କରିବା, ଏକାଠି କରିବା ମାନେ ଯୋଗ କରିବା। ଇଏ ହେଲା ଶୂନକୁ ମିଶିଲେ ଶୂନ, ଇଏ ହେଲା ଶୂନ, ଇଏ 5 0 5। ତ ବର୍ତ୍ତମାନ ଏଠି 0 ଆଉ 5 ମିଶିଲେ ସେ 5 ହେବ, 2 ଆଉ 1 ମିଶିଲେ 3 ହେବ। କେତେ ହେଲା? 35.500 କିଲୋଗ୍ରାମ ବା 35 କେଜି 500 ଗ୍ରାମ। ତ ଦୁଇଟି ଯାକ ବସ୍ତା ଯୋଗ କଲା ପରେ ଏତିକି ହେଲା 35 କେଜି 500 ଗ୍ରାମ। ମୁଁ ଆଉଥରେ ଲେଖିଦେଉଛି, 35 କେଜି 500 ଗ୍ରାମ। ତ ପ୍ରଥମେ ସେ କହିଛି କେତେ ଜଣଙ୍କୁ? 5 ଜଣକୁ, 5 ଜଣ ଲୋକଙ୍କୁ ଆମେ ବାଣ୍ଟିବା। ତାହେଲେ 35 କେଜିକୁ ପ୍ରଥମେ 5 ଜଣ ଲୋକଙ୍କୁ ବାଣ୍ଟିଦେବା, କେତେ ହେବ? 5 ସତା 35, ଯୋଗ ଏଇ ବିୟୋଗ କଲେ ଶୂନ ହେଇଯିବ। 5ରୁ 5 ଗଲେ ଶୂନ, 3 3 ଗଲେ ଶୂନ। ତାହେଲେ ଜଣକେ କେତେ ଲେଖେ ପଡ଼ିଲା? 7, ମାନେ 7 କେଜି ଲେଖେ ପଡ଼ିଲା, 7 କେଜି। ତାପରେ ଅଛି 500 ଗ୍ରାମ, ପୁଣି ଅଛି 500 ଗ୍ରାମକୁ ପୁଣି ଆମେ 5 ଜଣଙ୍କ ମଧ୍ୟରେ ଭାଗ କରିବା, ଗୁଣନ ଏ ହରଣ 5 କରିବା, କେତେ ହେବ? 5 କେ 5 ହେଲା, 5ରୁ 5 ଗଲେ ଶୂନ, ପୁଣି ଓହ୍ଲେଇଲା ଶୂନ, 5 0 0, ପୁଣି ଏଠାରେ ଓହ୍ଲେଇବ ଶୂନ, ପୁଣି ଗୋଟେ ଶୂନ ଦେବା, ତାହେଲେ 100 ଗ୍ରାମ ଲେଖେ ପଡ଼ିବ। 500 ଗ୍ରାମ ଅଛି, 5 ଜଣଙ୍କୁ ଆମେ ବାଣ୍ଟିବା, ତାହେଲେ ଜଣକେ 100 ଗ୍ରାମ ଲେଖେ ପଡ଼ିବ। ତାହେଲେ 700 କେଜି 100 ଗ୍ରାମ ଜଣକେ କେତେ ପଡ଼ିଲା? ସରି, 7 କେଜି 100 ଗ୍ରାମ। ମୁଁ ଏମିତି ଲେଖିବା, 7 କେଜି ବା କିଲୋଗ୍ରାମ, 7 କିଲୋ 100 ଗ୍ରାମ। ୟାକୁ ଲେଖିପାରିବା କେବଳ ଯଦି ଆମେ କିଲୋଗ୍ରାମରେ ଲେଖିବା 7.100 କିଲୋଗ୍ରାମ, ଏହିପରି ଲେଖିପାରିବା। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଗୋଟିଏ ତରାଜୁର ବାମ ପାଖ ପଳାରେ 17 କିଲୋଗ୍ରାମ 800 ଗ୍ରାମ ଓଜନର ଫଳ ଓ ଡାହାଣ ପାଖ ପଳାରେ 18 କିଲୋଗ୍ରାମ 600 ଗ୍ରାମ ଓଜନର ଫଳ ଅଛି। ତାପରେ ସେ ପ୍ରଶ୍ନ ପଚାରିଛି, ଡାହାଣ ପାଖ ପଳାରେ ବାମ ପାଖ ପଳା ଅପେକ୍ଷା କେତେ କମ୍ ଓଜନ ଅଛି? ତ ଦେଖିବା ଡାହାଣ ପାଖରେ କେତେ ଅଛି? 18 କେଜି 600 ଗ୍ରାମ, ତ 18.600 କିଲୋଗ୍ରାମ। ବାମ ପାଖରେ କେତେ ଅଛି? 17 କେଜି 800 ଗ୍ରାମ ବା 17.800 କିଲୋଗ୍ରାମ। ୟାକୁ ଆମେ ମାଇନସ୍ କରିଦେବା ବା ବିୟୋଗ କରିବା, କେତେ ହେବ? 0ରୁ 0 ଗଲେ 0, ଇଏ 0, 6ରୁ 8 ଯିବ ନାହିଁ, ଏଠୁ 1 10 ଆସିଲା, ହେଲା 16, 16ରୁ 8 ଗଲେ 8। ବର୍ତ୍ତମାନ ଏଠାରେ କେତେ ଅଛି? 7 ଅଛି, 7ରୁ 7 ଗଲେ 0, 1ରୁ 1 ଗଲେ କେତେ ହେବ? 0। ତ କେତେ ହେଲା? 0.800, 0.800 କିଲୋଗ୍ରାମ ବା 800 ଗ୍ରାମ ଅଧିକ ଅଛି। ଡାହାଣ ପାଖରେ କେତେ ଅଧିକ ଅଛି? 800 ଗ୍ରାମ ଅଧିକ ଓଜନର ଫଳ ଅଛି। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା। କ ନମ୍ବର ପ୍ରଶ୍ନ ଜାଣିଲେ, ବାମ ପାଖ ପଳା ଅପେକ୍ଷା କେତେ କମ୍ ଓଜନର ଫଳ ଅଛି ଡାହାଣ ପାଖ। ତ ଏଠାରେ ଯେଉଁ କ ନମ୍ବର ପ୍ରଶ୍ନ ଥିଲା, ଡାହାଣ ପାଖ ପଳାରେ ବାମ ପାଖ ପଳା ଅପେକ୍ଷା କେତେ କମ୍ ଅଛି, ଏଟା କମ୍ ନାହିଁ, ଏଟା ଅଧିକ ଅଛି, କାରଣ ଡାହାଣ ପାଖରେ ଅଧିକ ଅଛି। ତେଣୁକରି ଏଠାରେ କେତେ କମ୍ ବଦଳରେ ଅଧିକ ଲେଖିବା କଥା, ଏଠାରେ କମ୍ ହେବ ନାହିଁ, ଏଠାରେ ଅଧିକ। କେତେ ଅଧିକ ଅଛି? 0.800 କିଲୋଗ୍ରାମ ବା 800 ଗ୍ରାମ, 800 ଗ୍ରାମ ଅଧିକ ଅଛି କେଉଁଠି? ଡାହାଣ ପାଖରେ। ଖ ନମ୍ବର ଦେଖିବା, ବାମ ପାଖ ପଳାରୁ କେତେ ଓଜନର ଫଳ କାଢ଼ି ଡାହାଣ ପାଖ ପଳାରେ ରଖିଲେ ଉଭୟ ପଟ ଫଳର ଓଜନ ସମାନ ହେବ? ତ ଇଏ ବାମ ପାଖ ଡାହାଣ ପାଖ ଏଠାରେ ଭୁଲ ପ୍ରଶ୍ନ ଦେଇଦେଉଛି, କାରଣ ଯେଉଁଥିରୁ ଅଧିକ ଅଛି ଆମେ ସେଇଥିରୁ ଆଣିଲେ ତାକୁ ବାଲାନ୍ସ କରିବା, ସମାନ କରିବା। ତ ସେ କହିଛି ବାମ ପାଖରୁ, ବାମ ପାଖରେ ତ ଅଲରେଡ଼ି କମ୍ ଅଛି। ସେ କହିଛି ବାମ ପାଖରେ 17 କେଜି 800 ଗ୍ରାମ, ଡାହାଣ ପାଖରେ 18 କେଜି ଅଛି, ତେଣୁକରି ବାମ ପାଖରେ କମ୍ ଅଛି। ତାହେଲେ ଆମେ କେଉଁ କୋଉଠି ଆଣିବା? ଡାହାଣ କରୁ ଆଣିବା। ଡାହାଣ କଡ଼େ କେତେ ଅଧିକ ଅଛି? 800 ଅଧିକ ଅଛି।
କେତେ ଥିଲା? 800 ଗ୍ରାମ ଅଧିକ ଥିଲା। ତାହେଲେ ଆମେ 800 ଗ୍ରାମକୁ ଦୁଇ ଭାଗ କରିଦେବା। 400 ଗ୍ରାମ ଏଥିରେ, 400 ଗ୍ରାମ ଏଥିରେ ପକାଇବା, କେତେ ହେଉଛି ଦେଖିବା। ତ ବାମ କଡ଼େ କେତେ ଥିଲା? 17 କେଜି 800 ଗ୍ରାମ ଥିଲା। ଡାହାଣ କଡ଼େ ଥିଲା 18 କେଜି 600। ତ 18 କେଜି 600ରୁ ଆମେ 800 ମାଇନସ୍ କରିଦେଲେ ଆଉ କେତେ ରହିବ? 17 କେଜି 800। ବର୍ତ୍ତମାନ ସମାନ ସମାନ ହେଇଗଲା। ତାଙ୍କୁ ଆମେ ଏଇ 800 ଗ୍ରାମକୁ ଯେଉଁ ବାହାର କରିଦେଲେ ଡାହାଣ ପକ୍ଷରୁ, ଡାହାଣ ପାଖରୁ, ତ ଆମେ 400 ଗ୍ରାମ ଲେଖେ ଭାଗ କରିଦେବା। ଏଠି 400 ଗ୍ରାମ ମିଶାଇବା, ଏଠି ମଧ୍ୟ 400 ଗ୍ରାମ ଭାଗ କରିଦେବା। ତାହେଲେ କେତେ ହେବ? ଦୁଇ ଭାଗ କରିଦେଲେ ଇଏ ହେଇଯିବ 0, ଇଏ ହେଲା 0, 8 4 12, ରହିଲା 1, ହେଇଯିବ 7 1 8, ଇଏ ହେଲା 1, 18 କେଜି 200 ଗ୍ରାମ। ଇଏ ମଧ୍ୟ 18 କେଜି 200 ଗ୍ରାମ ହେବ। ତ ସମାନ ସମାନ ରଖିଲେ କେତେ ହେବ? 18 କେଜି 200 ଗ୍ରାମ। ଏଇଠି ଏଠାରେ ଖ ନମ୍ବର ପ୍ରଶ୍ନ ଅଛି, ବାମ ପାଖ ପଳାରୁ କେତେ ଓଜନର ଫଳ କାଢ଼ି ଡାହାଣ ପାଖ ପଳାରେ ରଖିଲେ ଉଭୟ ପଟ ଫଳର ଓଜନ ସମାନ ହେବ? ତ ଏ ବାମ ପକ୍ଷରୁ ଆଣିବା ନାହିଁ, ଆମେ ଡାହାଣ ପାଖ ପଳାରୁ ଆଣିବା। କେତେ ଆଣିବା? 400 ଗ୍ରାମର ଫଳ କାଢ଼ି ଆଣିବା। 400 ଗ୍ରାମ ଫଳ ଆଣିଲେ ଇଏ ହେଇଯିବ 18 କେଜି 200 ଗ୍ରାମ, ଏକଡ଼େ ହେଇଯିବ ମଧ୍ୟ 18 କେଜି 200 ଗ୍ରାମ, ସମାନ ହେଇଯିବ। 18 କେଜି 200 ଗ୍ରାମ, ଏକଡ଼ି ମଧ୍ୟ 18 କେଜି 200 ଗ୍ରାମ ହେବ। ତ ସମାନ ହେଇଗଲା। ତାପରେ ସେ ଗ ନମ୍ବର ପ୍ରଶ୍ନ କ'ଣ କହିଛି? ଉଭୟ ପଟ ପଳାରେ ଥିବା ଫଳର ଓଜନ ସମାନ ହେଲେ ପ୍ରତ୍ୟେକ ପଳାରେ କେତେ ଓଜନର ଫଳ ରହିବ? ତ ବର୍ତ୍ତମାନ ମୁଁ ଏଠାରେ ଲେଖିଲି, କେତେ ଲେଖିଲି? 18 କେଜି 200 ଗ୍ରାମ ବା 18.200 କିଲୋଗ୍ରାମ। ୟାକୁ ଆପଣ କିପରି ଲେଖିପାରିବେ? 18 କିଲୋଗ୍ରାମ, 18 କିଲୋ 200 ଗ୍ରାମ, ଏହିପରି ଲେଖିପାରିବେ। ତ 5 ନମ୍ବର ଏଠାରେ କ ଖ ଗର ପ୍ରଶ୍ନର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ତାପରେ ଦେଖିବା ଆଉ କ'ଣ ରହିଛି। ଆହୁରି 6 ଅଛି, 7 ଅଛି, 8 ଅଛି। ଏ 6, 7, 8କୁ ଆମେ ଆଉ ଗୋଟିଏ ଭିଡ଼ିଓରେ କରିବା, କାରଣ ଭିଡ଼ିଓଟି ବହୁତ ଲେଙ୍ଗଦି ହେଇଯିବ। ତେଣୁକରି ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.